ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ମଦୁଆ ଅନୁଭବ ମହାନ୍ତି, ଯୋଉ ଅନୁଭବ ମହାନ୍ତିକୁ ଓଡ଼ିଶାବାସୀ ଭାରି ଭଲ ପାଆନ୍ତି, ଯୋଉ ଅନୁଭବ ମହାନ୍ତିକୁ ଓଡ଼ିଶାବାସୀ ମୁଣ୍ଡରେ ବସାଇଛନ୍ତି, ଯୋଉ ଅନୁଭବ ମହାନ୍ତି ଏକାଧାରରେ ଜଣେ ଅଭିନେତା ସହିତ କେନ୍ଦ୍ରାପଡ଼ାର ସାଂସଦ ଭାବେ କାର୍ଯ୍ୟ କରୁଛନ୍ତି, ଆଜି ଶୁଣିବାକୁ ମିଳୁଛି କାଳେ ସିଏ ସବୁଠାରୁ ବଡ଼ ଘୋଡ଼ା ମଦୁଆ। ଏକଥା ଆମେ କହୁନୁ, ଏକଥା ଅନୁଭବ ମହାନ୍ତିଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା ଉଠିଛି। ଯୋଉ କଥାକୁ ନେଇ ଏବେ ଲୋକେମାନେ ଟୁପୁରୁ ଟାପର ହେଉଛନ୍ତି। କାହିଁକି ନା ଆସନ୍ତାକାଲି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦର ଶୁଣାଣି ପରିବାର ଅଦାଲତରେ ହେବାକୁ ଯାଉଛି। ଏମିତି କଥା ଶୁଣିବାକୁ ମିଳୁଛି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଧରିଛି।